ଆଜି ଆମେ ଜାଣିବା ଏକ୍ସଟେଣ୍ଡ ଏମ୍ଏସ୍ରେ କେଉଁଭଳି ଭାବରେ ପିଲାଙ୍କର ଆଟେଣ୍ଡାନ୍ସ ନେଇପାରିବା। ତ ଏଇ ଆଟେଣ୍ଡାନ୍ସ ଆପଣଙ୍କର ଦୁଇ ପ୍ରକାର ଅଛି, ମନ୍ଥଲି ଆଉ ଗୋଟେ ହେଉଛି ଡେଲି। ତ ଚାଲନ୍ତୁ ଦେଖିବା ଆମେ ପିଲାଙ୍କର କିଭଳି ଭାବରେ ଆଟେଣ୍ଡାନ୍ସ ନେଇପାରିବା। ପ୍ରଥମେ ଗୁଗୁଲରେ ଓସେପା ସର୍ଚ୍ଚ କରନ୍ତୁ। ଦେନ୍ ଓସେପା ଉପରେ କ୍ଲିକ୍ କରନ୍ତୁ। ଏଠାରେ ଏକ୍ସଟେଣ୍ଡ ଏମ୍ଆଇଏସ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼, କ୍ୟାପଚା ଦିଅନ୍ତୁ। ଦେନ୍ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ସେସନ୍ ଚୁଜ୍ କରନ୍ତୁ 2021-22। ଦେନ୍ ଗୋ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ ଆଟେଣ୍ଡାନ୍ସ ଅଛି, ତ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଶୋ କରୁଛି student attendance, add attendance, class, section, select frequency, daily attendance, monthly attendance। ତ ଏକ୍ସଟେଣ୍ଡ ଏମ୍ଏସ୍ରେ ଆପଣ ଦୁଇ ପ୍ରକାର ଆଟେଣ୍ଡାନ୍ସ ନେଇପାରିବେ, ଡେଲି ଆଟେଣ୍ଡାନ୍ସ ନେଇପାରିବା କିମ୍ବା ମନ୍ଥଲି ଆଟେଣ୍ଡାନ୍ସ ନେଇପାରିବା। ତ ଏଟା ଦେଖନ୍ତୁ, ସିରିଏଲ୍ ନମ୍ବର ଆପଣଙ୍କର ଆସୁଛି, student admission number, student name। Then ଏଠି ଆସୁଛି ଆପଣଙ୍କର ଅଗଷ୍ଟ ମାସ, annual year 2021 to 22। ଦେଖନ୍ତୁ, ପି ମିନ୍ସ ପ୍ରେଜେଣ୍ଟ। ଏଠି ଯଦି ଆବସେଣ୍ଟ ଥିବ ପିଲା ଆବସେଣ୍ଟ ଦେବେ। ଯେହେତୁ ବର୍ତ୍ତମାନ ସ୍କୁଲ ବନ୍ଦ ଅଛି, ତେଣୁ ସବୁ ପ୍ରେଜେଣ୍ଟ ହିଁ ରହିବ। ବର୍ତ୍ତମାନ ଏଇଟା କିଛି କରିବା ପାଇଁ ତ ଯେହେତୁ ସ୍କୁଲ ବନ୍ଦ ଅଛି, ବର୍ତ୍ତମାନ ସବୁ ପ୍ରେଜେଣ୍ଟ ହିଁ ଅଛି। ତ ଯଦି ଆପଣ ଡେଲି ଆଟେଣ୍ଡାନ୍ସ ନେଇପାରୁନାହାନ୍ତି, ତ ଏଠାରେ ଆପଣ ମନ୍ଥଲି ଆଟେଣ୍ଡାନ୍ସ କ୍ଲିକ୍ କରିବେ। ତ ଏଇଭଳି ଆପଣଙ୍କର ଆସିଯିବ ମନ୍ଥଲି ଆଟେଣ୍ଡାନ୍ସ। ତ ଏଠାରେ ଆପଣ କ୍ଲାସ୍ ଚୁଜ୍ କରନ୍ତୁ, ଏଠି ସେକ୍ସନ୍ ଚୁଜ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ଦେଖନ୍ତୁ ସିରିଏଲ୍ ନମ୍ବର ଅଛି, ଷ୍ଟୁଡେଣ୍ଟ ନେମ୍ ଅଛି, ଷ୍ଟୁଡେଣ୍ଟ ID ଅଛି, କ୍ଲାସ୍ ଅଛି, ସେକ୍ସନ୍ ଅଛି। ତ କେଉଁ ମାସରେ କେତେ ଦିନ ୱାର୍କିଂ ଡେ ଅଛି ଏଠି ଶୋ କରୁଛି ଏବଂ ସେ ୱାର୍କିଂ ଡେରେ କେତେ ଦିନ ପିଲା ଆସିଛନ୍ତି ଏଠାରେ ଆପଣ ଟାଇପିଂ କରିପାରିବେ। ସପୋଜ ମେ ମାସରେ 4 ଦିନ ୱାର୍କିଂ ଡେ ଅଛି, ତ ଏଇ ପିଲାଟି କେତେ ଦିନ ଆସିଛି। ସେଇଭଳି ଜୁନ୍ ମାସରେ କେତେ ଦିନ, 25 ଦିନରୁ କେତେ ଦିନ ଆସିଛି, ଜୁଲାଇ ମାସରେ 26 ଦିନରୁ କେତେ ଦିନ ଆସିଛି। ତ ଅଗଷ୍ଟ ମାସ ବର୍ତ୍ତମାନ ଚାଲିଛି, ଅଗଷ୍ଟ ମାସ ଶେଷ ହେଲା ପରେ ଏଠି ଆପଣଙ୍କର ଆକ୍ଟିଭ୍ ହେଇଯିବ, ବର୍ତ୍ତମାନ ଡିଆକ୍ଟିଭ୍ ଅଛି। ତ ଏଇଟା ହେଉଛି ଆପଣଙ୍କର ମନ୍ଥଲି ଆଟେଣ୍ଡାନ୍ସ ସିଟ୍। ଏଇଭଳି ଆପଣ ଆଟେଣ୍ଡାନ୍ସ ଦେଇପାରିବେ। ତ ଏଇ ଭିଡ଼ିଓଟି ଟ୍ରେନିଂ ଭିଡ଼ିଓ ଥିଲା, ବର୍ତ୍ତମାନ କିଛି ଦେବା ଦରକାର ନାହିଁ। ଯେତେବେଳେ ସ୍କୁଲ ଖୋଲିବ, ଆପଣ ଏଇସବୁ ଡାଟା ଏଣ୍ଟ୍ରି କରିପାରିବେ। ତ ଏହାପରେ ଆମେ ହୋମ୍ ଟ୍ୟାବ୍କୁ ଆସିଯିବା। ହୋମ୍ ଟ୍ୟାବ୍କୁ ଆସିସାରିଲା ପରେ ଏଠାରେ ଆପଣଙ୍କର ଆଟେଣ୍ଡାନ୍ସ ଅପସନ୍ ଅଛି, ଏଠାରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣ ଅଛି attendance rate, attendance less than 25% କେତେ ପରସେଣ୍ଟ ଅଛି, attendance between 25 to 50% କେତେ ଜଣ ପିଲା ଅଛନ୍ତି ଏଠି ଶୋ କରିବ, attendance between 50% to 75% କେତେ ଜଣ ପିଲା ଅଛନ୍ତି, ଆଟେଣ୍ଡାନ୍ସ ଏବଭ୍ 75% କେତେ ପିଲା ଅଛନ୍ତି ଏଠି ଶୋ କରିବ। ତ ଭିଡ଼ିଓଟି ହେଲ୍ପଫୁଲ୍ ଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।